ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଇଏ ଖବର ନିଶ୍ଚିତ ଆପଣଙ୍କୁ ବେଶ ମର୍ମାହତ କରିଥିବ। ଯଦିଓ ଦୀର୍ଘ ଦିନ ହବ ଅସୁସ୍ଥ ଥିଲେ, କିନ୍ତୁ ହଠାତ୍ ଏମିତି ଚାଲିଯିବେ, ଯେତେବେଳେ ଆପଣମାନେ ସମସ୍ତେ ଲାଗିଥିଲେ କିଛି ତ ହବ, ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହବ ଏବଂ ସେ ପୁଣି ଅଭିନୟ ଜଗତକୁ ଫେରିବେ, କିନ୍ତୁ ତା ଭିତରେ ହଠାତ୍ ଏ ଦୁଃଖଦ ଖବର, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କଣ?
ନିଶ୍ଚିନ୍ତ ପିଣ୍ଟୁକୁ ସମସ୍ତେ ଭଲ ପାଉଥିଲେ। ସେ ତ କିଛି ଦିନ ଧରି ମାନେ ଚିକିତ୍ସିତ ହେଉଥିଲା, କିନ୍ତୁ ଚାଲିଯିବ ଏକଥା ଆମେ ଭାବିପାରୁନଥିଲୁ। ପୁଣି ଫେରିବ, ପୁଣି ଅଭିନୟ ଆମ ସାଙ୍ଗରେ କରିବ, ଏ କଥା ଥିଲା। ପିଣ୍ଟୁ ଜଣେ ଲୋକପ୍ରିୟ ଅଭିନେତା ଥିଲା, ସବୁ ପ୍ରକାର ଅଭିନୟ ସେ କରିପାରୁଥିଲା। ବହୁତ ବରିଷ୍ଠ କଳାକାରମାନେ ଚାଲିଗଲା ପରେ ସେ ଶୂନ୍ୟସ୍ଥାନକୁ ପିଣ୍ଟୁ ପୂରଣ କରିଥିଲା। ଯେକୌଣସି ଚରିତ୍ରରେ ସେ ଅଭିନୟ କରୁଥିଲା, ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଆଉ ମୋର ଅନେକ ଚଳଚ୍ଚିତ୍ର ବା ଧାରାବାହିକରେ ସେ ଅଭିନୟ କରିଛି ଏବଂ ଆମେ ଏକାଠି ଗୁଡ଼ାଏ ଚଳଚ୍ଚିତ୍ର ଅଭିନୟ କରିଛୁ। ଏ ଭର୍ସାଟାଇଲ୍ ଆକ୍ଟର, ଜୀବନ୍ତ ଅଭିନୟ, ବାସ୍ତବାଦୀ ଅଭିନୟ, ଯେଉଁଥିପାଇଁ ସମସ୍ତଙ୍କର ଶୁଭେଚ୍ଛା, ଆଶୀର୍ବାଦ, ଭଲ ପାଇବା ତା ପ୍ରତି ଥିଲା। ଯେତେବେଳେ ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହେଲା, ଚାରିଆଡ଼ୁ ଗୋଟେ ତାକୁ ସାହାଯ୍ୟ ସହଯୋଗ ମିଳିଲା। କଳାକାର ଓଲିଉଡ଼ ଜଗତ ହଉ ବା ଦର୍ଶକମାନେ ହୁଅନ୍ତୁ, ସାଧାରଣ ଲୋକମାନେ, ଯିଏ ବାଟରେ ଘାଟ ଦେଖିଲେ ପିଣ୍ଟୁ ନନ୍ଦ ବିଷୟରେ ପଚାରନ୍ତି। ଏଇଠୁ ସ୍ପଷ୍ଟ ଭାବେ ଜଣାପଡ଼େ କେତେ ସେ ଲୋକପ୍ରିୟ ଥିଲା, ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିଲା।
ଶ୍ରୀଯୁକ୍ତ ଲେଙ୍କା, ଯୋଉ କଥା ଆପଣ କହିଲେ ଯେ ସବୁ ପ୍ରକାରର ପ୍ରୟାସ ହେଇଥିଲା, ଆପଣମାନେ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢେଇଥିଲେ, ଓଡ଼ିଶାବାସୀ ମଧ୍ୟ ସହଯୋଗର ହାତ ବଢେଇଥିଲେ, କିନ୍ତୁ ତାପରେ ବି ଆପଣଙ୍କ ମନରେ ସେମିତି କିଛି ଅଫସୋସ ରହିଯାଉଛି କି ଇଏ ଆଉ ଟିକେ ଜଲ୍ଦି କରାଯାଇଥିଲେ ଭଲ ହେଇଥାନ୍ତା କି ନା ଇଏ ବିଧିର ବିଧାନ ବୋଲି ଆପଣ ମାନି ନେଉଛନ୍ତି?
ମୁଁ ତ କହିବି ବିଧିର ବିଧାନ, କିଏ କେତେବେଳେ ଆସିବ କିଏ କେତେବେଳେ ଯିବ ସେଇଟା ଆଗରୁ ଲେଖା ହେଇଥାଏ ଏବଂ ସବୁ ପ୍ରକାର ସାହାଯ୍ୟ ହେଇଥିଲା ଯେ ଇମିଡ଼ିଏଟଲି ଯାହା ଯେଉଁଠୁ ସାହାଯ୍ୟ କରିବା କଥା କରିଛି। ଆଣ୍ଡ ଗୋଟେ ଲିଭର ଟ୍ରାନ୍ସପ୍ଲାଣ୍ଟ ଏଇଟା ଗୋଟେ ସହଜ କଥା ନୁହଁ। ବାକି ଆମ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହୁଏ, liver transplant is a very big କଥା। ରକ୍ତ ମିଶିବା, ନିଜ ପରିବାର ଲୋକମାନେ କିଏ ଦେବା, ଏ ସବୁ କଥା ଥିଲା ଏବଂ ଅର୍ଥ କେବେ ବାଧକ ସୃଷ୍ଟି କରିନି। ସବୁ ପ୍ରକାର ହେଇଛି। ଏଠି ହେଇପାରିଲାନି, ଦିଲ୍ଲୀ ଗଲା, ଦିଲ୍ଲୀରେ ତା ହେଇପାରିଲାନି, ହାଇଦ୍ରାବାଦ ଆସିଲା। କିନ୍ତୁ ସେମିତି କିଛି ନାହିଁ, ଏଇଟା ବିଧିର ବିଧାନ, ଏଇଟା ହେଉଛି ଆଗରୁ ସ୍ପଷ୍ଟ ଏବଂ ଏ କଥା ଈଶ୍ୱରଙ୍କ ନିର୍ଦ୍ଦେଶ, ସେ ଚାଲିଗଲା।
ତ ପିଣ୍ଟୁ ନନ୍ଦଙ୍କର ଯେମିତି ଆପଣ ତାଙ୍କର କରିୟର କଥା ମଧ୍ୟ କହୁଥିଲେ, ଆଲବମରୁ ଆରମ୍ଭ ଏବଂ ତାପରେ ଯଦି ଦେଖିବା ସବୁ ପ୍ରକାରର କ୍ୟାରେକ୍ଟର ସେ କରିଛନ୍ତି, କମେଡିଆନ କୁହନ୍ତୁ, ଭିଲେନ କୁହନ୍ତୁ, ଭାଇର କ୍ୟାରେକ୍ଟର କୁହନ୍ତୁ, ସବୁଥିରେ ସେ ଫିଟ୍ ବସୁଥିଲେ। ଅର୍ଥାତ୍ ଜଣେ ଭର୍ସାଟାଇଲ ଆକ୍ଟର ଆମେ କହିପାରିବା।
ନିଶ୍ଚିତ ଭାବେ ପିଣ୍ଟୁ ଗୋଟେ ଭର୍ସାଟାଇଲ ଆକ୍ଟର। ଯେଉଁଟା ବିଜୟ ମହାନ୍ତି ଥିଲେ, ମିହିର ଦାସ ଥିଲେ, ତାଙ୍କ ପରେ ଯେ ସବୁ ପ୍ରକାର ସେ ଅଭିନୟ କରିପାରୁଥିଲେ। ଯେଉଁଠି ତାଙ୍କୁ ଦେଇଦେବ ସେ ଅଭିନୟ କରିବେ ଏବଂ କୌଣସି ଚରିତ୍ର ପ୍ରତି ତାଙ୍କର ପାତର ଅନ୍ତର ନଥିଲା। ଯେତେବେଳେ ନିର୍ଦ୍ଦେଶକ ବା ପ୍ରଯୋଜକ ତାଙ୍କୁ ଗୋଟେ ଚରିତ୍ର ଦିଅନ୍ତି, ତାକୁ ସେ ଗ୍ରହଣ କରେ। ଛୋଟ ହଉ, ବଡ଼ ହଉ, ଖଳ ଚରିତ୍ର ହଉ, ମାନେ ସହନାୟକ ହଉ ବା କମେଡ଼ି ହଉ, ସବୁ ପ୍ରକାର ଚରିତ୍ର ସେ ଅଭିନୟ କରିପାରୁଥିଲା। କିନ୍ତୁ ସେ ଚରିତ୍ରକୁ ଠିକ୍ ଭାବରେ ସେ କାମ କରିପାରୁଥିଲା। ଯେଉଁ ଚରିତ୍ରକୁ ଦିଆଯିବ ସେ ଚରିତ୍ରକୁ ସେ ଠିକ୍ ଭାବରେ ପ୍ରତିଫଳନ କରିପାରୁଥିଲା। ତେଣୁ ସମସ୍ତେ ତାକୁ ଖୋଜୁଥିଲେ। କୌଣସି ଚଳଚ୍ଚିତ୍ର ରିସେଣ୍ଟଲି ମୁଁ କହିବି ନିର୍ମାଣ ହେଉନଥିଲା ପିଣ୍ଟୁ ନନ୍ଦକୁ ଛାଡ଼ିକିରି। ଗୋଟେ ସମୟରେ ଯେମିତି ସମସ୍ତେ ଜୟୀବାବୁଙ୍କୁ ଖୋଜୁଥିଲେ ବା ହରପଣ୍ଡାକୁ ଖୋଜୁଥିଲେ, ଦୁଃଖୀରାମ ସାଇଁ ଖୋଜୁଥିଲେ କି ଦେବୁ ବସୁ ଖୋଜୁଥିଲେ, ବିଜୟ ମହାନ୍ତି ଖୋଜୁଥିଲେ, ମିହିର ଦାସ ଖୋଜୁଥିଲେ, ଏବେ ପିଣ୍ଟୁ ନନ୍ଦ ଥିଲା ସମସ୍ତଙ୍କ।
ତାମାନେ ଆପଣ କହୁଛନ୍ତି ଏମାନଙ୍କ ଭଳି ବି ଗୋଟେ ଲମ୍ବା କରିୟର ଅପେକ୍ଷା କରିଥିଲା, କିନ୍ତୁ ଯେମିତି ଆପଣ କହିଲେ ବିଧିର ବିଧାନ ଏ ସବୁ କିଛିକୁ ଛଡେଇ ନେଲା କି?
ନିଶ୍ଚୟ ବହୁତ ଲମ୍ବା, ଆଉ 30 ବର୍ଷ ସେ ଅଭିନୟ କରିପାରିଥାନ୍ତା। ତାର ଯେତିକି ଥିଲା ସବୁ ପ୍ରକାର ସେ ଅଭିନୟ କରିପାରିଥାନ୍ତା। ତେଣୁ 30 ବର୍ଷ ତାର କ୍ୟାରିୟର ଆଉ ବାକି ଥିଲା ଅଭିନୟ କରିବା ପାଇଁ। ଆରମ୍ଭ କରିଥିଲା ସେ, ଆଲବମ୍ ହଉ, ଧାରାବାହିକ ହଉ, ଚଳଚ୍ଚିତ୍ର ହଉ, ସବୁଠି ଆରମ୍ଭ କରିଥିଲା। ନିଜ ଜାଗାକୁ ସେ ଦୃଢ଼ କରିଥିଲା ଏବଂ ଆହୁରି ଆଗକୁ ଲମ୍ବା ଇନିଂସ ସେ ଖେଳିବାର ଥିଲା, କିନ୍ତୁ ଆଗରୁ ସେ ଚାଲିଗଲା।
ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି, ବ୍ୟକ୍ତିଗତ ସ୍ମୃତି ପିଣ୍ଟୁ ନନ୍ଦଙ୍କ ସହିତ ଆଜି ନିଶ୍ଚିତ ଭାବେ ତ ଆପଣଙ୍କର ମନେ ପଡୁଥିବା, ଆମ ସହିତ କେତେ ସେୟାର କରିବାକୁ ଚାହିଁବେ କି ଶ୍ରୀଯୁକ୍ତ ଲେଙ୍କା?
ତାକୁ ମୁଁ ବହୁତ ଭଲ ପାଏ। ସେ ତ ମୋ ବହୁତ ଧାରାବାହିକରେ ଅଭିନୟ କରିଛି। ମୋ ଅଭିନୟକୁ ସେ ବହୁତ ପ୍ରଶଂସା କରେ। ଏଇଟା ହେଉଛି it is reciprocal. ମୋତେ ପିଣ୍ଟୁ ନନ୍ଦର ଅଭିନୟ ଯେମିତି ଭଲ ଲାଗେ, ତାକୁ ମୋ ଅଭିନୟ ବି ଭଲ ଲାଗେ। ଏବଂ ଗୋଟେ ରିଦିମ୍, ବହୁତ କଳାକାର ଅଛନ୍ତି, ସମସ୍ତେ ରିଦିମ୍କୁ ଫଲୋ କରିପାରନ୍ତି ନାହିଁ। ତେଣୁ ପ୍ରତ୍ୟେକ କଳାକାର ଗୋଟେ ଚାହେଁ ତା ସହ କଳାକାରଟି ଭଲ ହେଇଥାଉ, ସେ ସେଥିରେ ସେ ସୁନ୍ଦର ଅଭିନୟ କରେ। ଏବଂ ଗୋଟେ ସେ ଧାରାବାହିକ, ଗୋଟେ ଚଳଚ୍ଚିତ୍ର ମାୟା ବୋଲି ଗୋଟେ ଚଳଚ୍ଚିତ୍ର ସିଏ ନିର୍ଦ୍ଦେଶକ ଭାବରେ କାମ କରୁଥିଲା ଏବଂ ସେଥିରେ ସେ ମୋତେ ଡାକିଥିଲା ଏଣ୍ଡ ଗୋଟେ କମେଡ଼ିଆନ ରୋଲ୍ ଦେଇଥିଲା। ଏବଂ ବହୁତ ତା ସହିତ ତ ଅନେକ ସ୍ମୃତି ଅଛି, ଅନେକ କଥା ଅଛି, ଆମେ ଏକାଠି କଟେଇଛୁ। ଯେତେବେଳେ ମୋ ମନ ଭିତରେ କିଛି ଦୁଃଖ ଥାଏ କି ଯନ୍ତ୍ରଣା ଥାଏ, ଗୋଟେ ଇନ୍ସପିରେସନ୍ ଦରକାର ହୁଏ, he was the source of inspiration. ଏମିତି ସୁନ୍ଦର ସୁନ୍ଦର କଥା କୁହେ, ଏମିତି ଜମେଇ ଜମେଇ କଥା କୁହେ ତମ ମନକୁ ପ୍ରଫୁଲ୍ଲିତ କରେ।
ଏବଂ ଅନେକ କୋ-ଆର୍ଟିଷ୍ଟ ଆଜି ଏକଥା ବି କହୁଛନ୍ତି, ଯେମିତି ଆପଣ କହିଲେ, ଆପଣ ଯେତେବେଳେ ଟେନସନରେ ଥାନ୍ତି, ଟିକେ ଷ୍ଟ୍ରେସରେ ବା ଦୁଃଖରେ ଥାନ୍ତି, ପିଣ୍ଟୁ ନନ୍ଦ ଏମିତି ଏକ କଳାକାର ଥିଲେ ଯିଏକି ସୁଟିଂ ସେଟ୍ ହଉ ବା ଯୋଉ ସ୍ଥାନରେ ବି ଥାନ୍ତି, ଯୋଉଠି ଖଟି ହଉଥାଏ, କିଛି ଗସିପ୍ ଚାଲିଥାଏ, ସେ ଏମିତି ଏକ ମାହୋଲ ବନାନ୍ତି ଯୋଉଠି ଆପଣ ସବୁ କିଛି ଭୁଲିଯିବେ, ସବୁ ଟେନସନ, ସବୁ ଷ୍ଟ୍ରେସ୍ ଆପଣଙ୍କର କୁଆଡେ ଗାୟବ ହେଇଯିବ।
ନିଶ୍ଚୟ ନିଶ୍ଚୟ, ସେଇଟା ତ ଥିଲା, କେବଳ ମୋର ନୁହେଁ, ସମସ୍ତଙ୍କର ଥିଲା। ମାହୋଲଟାକୁ ସେ ଜୀବନ୍ତ କରୁଥିଲା। ତା ଅଭିନୟ ଯେମିତି ବାସ୍ତବବାଦ ଥିଲା, ଜୀବନ୍ତ ଥିଲା, ମାହୋଲଟାକୁ ସେ ଜୀବନ୍ତ କରୁଥିଲା। ହସି ଖୁସି ମଜାକ କରି ଏତେ ଭାରି କାଜୁଆଲି ସେ ଅଭିନୟ କରେ। ଅଭିନୟ ପାଇଁ ସେ ଷ୍ଟ୍ରେସ୍ ନିଏନି, ଅଟୋମେଟିକାଲି ତା ଅଭିନୟଟା ବାହାରିଯାଏ। He is a God gifted artist. ତେଣୁ ଭଗବାନଙ୍କ ଦ୍ୱାରା ସେ ଦେୟ ହେଇଥିଲା ଯେ ତା ଅଭିନୟଟା ଏତେ ଜୀବନ୍ତ ହେଇପାରୁଥିଲା।
ସବୁ ପ୍ରକାର କ୍ୟାରେକ୍ଟର କରିଛନ୍ତି ଯେମିତି ଆପଣ କହିଲେ, ଏବଂ ସବୁ କ୍ୟାରେକ୍ଟରରେ ଫିଟ୍ ବସୁଥିଲେ। କିନ୍ତୁ ଆପଣ ଯେହେତୁ ଜଣେ ବରିଷ୍ଠ ସିନେ ପ୍ରଯୋଜକ, ଆପଣଙ୍କ ସହିତ ମଧ୍ୟ ସେ ଅନେକ ସମୟରେ ଆଲୋଚନା କରୁଥିବେ। ଯେମିତି ଆପଣ କହିଲେ, ତାଙ୍କ ନିର୍ଦ୍ଦେଶିତ ଫିଲ୍ମରେ ଆପଣ ମଧ୍ୟ ଏକ କ୍ୟାରେକ୍ଟର କରିଥିଲେ। ସେମିତି ତାଙ୍କର ଆଉ କିଛି ବଡ ଲକ୍ଷ୍ୟ ଥିଲା କି, ସ୍ୱପ୍ନ ଥିଲା କି? କାରଣ ନିର୍ଦ୍ଦେଶକ ଭାବେ ମଧ୍ୟ ନିଜକୁ ସେ ଆଗକୁ ଆଣିବାକୁ ଚାହୁଁଥିଲେ। ଆଉ କିଛି ଥିଲା କି? ଆଉ କିଛି ଅଲଗା କ୍ୟାରେକ୍ଟର ସେ କରିବାକୁ ଚାହୁଁଥିଲେ କି? ଓଡ଼ିଆ ସିନେ ଜଗତ ପାଇଁ ଆଉ କିଛି କରିବାର ତାଙ୍କର ଟାର୍ଗେଟ ଥିଲା କି, ଯାହା ଆପଣଙ୍କ ସହିତ ସେୟାର କରିଥିବେ?
ନାଇଁ, ସେ କିଛି ଚଳଚ୍ଚିତ୍ର ହଉ ପ୍ରଯୋଜନା କରିବାକୁ ଚାହୁଁଥିଲା ଆଜ୍ ଅ ଲାଇନ୍ ପ୍ରଡ୍ୟୁସର, ଆଉ ତାକୁ ଅନ୍ୟମାନେ ସାହାଯ୍ୟ ସହଯୋଗ କରିବେ, ସିଏ ପ୍ରଯୋଜକ ହବ, ନିର୍ଦ୍ଦେଶକ ହବ, ଭଲ ଭଲ ଚଳଚ୍ଚିତ୍ର କରିବ। ଏବଂ ଅଭିନୟ ପାଇଁ ତ ସବୁ ପ୍ରକାର ସେ ଅଭିନୟ କରିପାରୁଥିଲା, ଆଗକୁ କରିଥାନ୍ତା। ତେଣୁକରି ତା ମନ ଭିତରେ କ'ଣ ଲକ୍ଷ୍ୟ ଥିବ ସିଏ ଜାଣେ, କିନ୍ତୁ ମୁଁ ଯେତିକି ଅନୁଧ୍ୟାନ କରିଛି, ସିଏ ଗଭୀର ସହିତ, ହୃଦୟର ସହିତ ଅଭିନୟ କରେ। ତା ଅଭିନୟଟା ହାର୍ଟରୁ ବାହାରେ। ତେଣୁକି ସେ ଚାହୁଁଥିଲା ଆଉ କିଛି ଚଳଚ୍ଚିତ୍ର ହଉ, ଭଲ ଭଲ ଚଳଚ୍ଚିତ୍ର, ଭଲ କାହାଣୀକୁ ନେଇକରି ସେ ନିର୍ମାଣ କରିବ, ତାକୁ ନିର୍ଦ୍ଦେଶନା ଦେବ ଏବଂ ଅନ୍ୟ ଅନ୍ୟ ଯେଉଁ କଳାକାରମାନେ ସୁଯୋଗ ପାଉନାହାନ୍ତି କି ସେମିତିଆ ଚରିତ୍ର ପାଇନାହାନ୍ତି, ସେ ଜାଣିପାରିବ। ତେଣୁକରି କାହା ଭିତରେ କ'ଣ ଯୋଗ୍ୟତା ଅଛି, କେତେ ଭଲ ଅଭିନୟ କରିପାରିବ, ସେଇଟା ସେ ଦେଖୁଥିଲା। ଏବଂ ଯେଉଁଥିପାଇଁ ଏମିତି ଗୋଟେ ଚରିତ୍ର ସେ ଅଭିନୟ କରିବାକୁ ମୋତେ ଦେଇଥିଲା ମାୟାରେ, ଯେଉଁଟାକି କେବେ କୌଣସି ନିର୍ଦ୍ଦେଶକ ଭାବି ପାରିବେନି। କିନ୍ତୁ ସେ ଦେଖିଥିଲା ଯେ ମୋ ପାଖରେ ସେତିକି ଯୋଗ୍ୟତା ଅଛି କି ମୁଁ କରିପାରିବି। ମୋ ଉପରେ ବିଶ୍ୱାସ ରଖିଥିଲା, ଆସ୍ଥା ରଖିଥିଲା ଏବଂ ଦେଇଥିଲା, ମୁଁ କରିଥିଲି ଏବଂ ସେ ପ୍ରଶଂସା ବି କରିଥିଲା, ଅନ୍ୟମାନେ ବି ପ୍ରଶଂସା କରିଥିଲେ।
ଅର୍ଥାତ୍ ଆପଣଙ୍କ କହିବା କଥା ଯେ ଯଦି ଜଣେ ପ୍ରଯୋଜକ ନିର୍ଦ୍ଦେଶକ ଭାବେ ବି ସେ ନିଜକୁ ଯେତେବେଳେ ଆଗକୁ ଆଣୁଥିଲେ, ସେ ଚିହ୍ନି ପାରୁଥିଲେ କଳାକାରଟିଏକୁ ଦେଖି ଯେ ସେ କୋଉ କ୍ୟାରେକ୍ଟରରେ ଫିଟ୍ ବସିବ।
ତ he was
ଏବଂ ଆପଣ ଯେମିତି କହିଲେ, ଆପଣଙ୍କୁ ଯୋଉ କ୍ୟାରେକ୍ଟର ଦେଇଥିଲେ, ଆପଣ ସେଥିରେ ଏକଦମ ଦମଦାର ଅଭିନୟ ମଧ୍ୟ କରିଥିଲେ।